ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟ୍ଟି ରହିଛି, ସେଇଟା ହେଉଛି ଟ୍ରେନ୍ରେ ଅନ୍ୟ ସହରକୁ ପଠାଇବାକୁ ଚାହୁଁଛନ୍ତି କି ବାଇକ୍? ଜାଣନ୍ତୁ କ'ଣ ରହିଛି ପ୍ରକ୍ରିୟା ଏବଂ କେତେ ଲାଗିବ ଭଡ଼ା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଭାରତୀୟ ରେଳବାଇ ହେଉଛି ଦୁନିଆର ଚତୁର୍ଥ ସର୍ବବୃହତ୍ ରେଳ ନେଟୱାର୍କ। ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ଟ୍ରେନ୍ରେ ଯାତ୍ରା କରନ୍ତି। ହେଲେ କ'ଣ ଆପଣ ଜାଣିଛନ୍ତି କି ଆପଣ ଟ୍ରେନ୍ ଦ୍ୱାରା ନିଜର ବାଇକ୍କୁ ଗୋଟିଏ ସହରରୁ ଅନ୍ୟ ସହରକୁ ପଠାଇ ପାରିବେ? ଏହି ପରିପ୍ରେକ୍ଷୀରେ ଭାରତୀୟ ରେଳବାଇ ଗୋଟିଏ ଭଲ ଓ ଶସ୍ତା ଅପସନ୍ ହୋଇପାରେ। ତେବେ ରେଲୱେ କୋରିଅର ଜରିଆରେ ଖୁବ୍ ସହଜରେ ଆପଣ ନିଜର ଜିନିଷକୁ ଗୋଟିଏ ସହରରୁ ଅନ୍ୟ ସହରକୁ ପଠାଇ ପାରିବେ। ତାହେଲେ ଜାଣନ୍ତୁ ଟ୍ରେନ୍ରେ ଗୋଟିଏ ସହରରୁ ଅନ୍ୟ ସହରକୁ କିପରି ପଠାଇବେ ବାଇକ୍। ପ୍ରଥମେ ଆପଣ ଜାଣିଥାନ୍ତୁ ଯେ ରେଳବାଇରେ ଟ୍ରାନ୍ସପୋର୍ଟ କରିବାର ଦୁଇଟି ଉପାୟ ରହିଛି। ଗୋଟିଏ ହେଲା ଲଗେଜ ରୂପରେ ଓ ଅନ୍ୟଟି ହେଉଛି ପାର୍ସଲ ଆକାରରେ। ଲଗେଜର ଅର୍ଥ ହେଲା ଯାତ୍ରା ସମୟରେ ଆପଣ ଯାହା ନିଜ ସହିତ ନେଉଛନ୍ତି। ସେହିପରି ପାର୍ସଲ ହେଲା ଜିନିଷକୁ ଆପଣ ଅନ୍ୟ ସହରକୁ ପଠାଇବେ, କିନ୍ତୁ ତା ସହିତ ଯାତ୍ରା କରିପାରିବେ ନାହିଁ। ଏହି କ୍ରମରେ ଯଦି ଆପଣ ନିଜର ବାଇକ୍ ପାର୍ସଲ କରୁଛନ୍ତି, ତାହେଲେ ସର୍ବପ୍ରଥମେ ଆପଣ ନିକଟରେ ଥିବା ଷ୍ଟେସନକୁ ଯିବାକୁ ହେବ। ସେଠାରେ ବାଇକ୍ ପାର୍ସଲ ସମ୍ବନ୍ଧୀୟ ସମସ୍ତ ତଥ୍ୟ ବିବରଣୀ ଦିଆଯିବ। ସମ୍ୟକ ତଥ୍ୟ ପାଇବା ପରେ ତା ଅନୁସାରେ ସମସ୍ତ ଡକ୍ୟୁମେଣ୍ଟ ପ୍ରସ୍ତୁତ ରଖିବାକୁ ହେବ। ଡକ୍ୟୁମେଣ୍ଟର ଅରିଜିନାଲ କପି ଓ ଫଟୋକପି ନିଜ ସହିତ ରଖିବାକୁ ହେବ। ଭେରିଫିକେସନ ସମୟରେ ଅରିଜିନାଲ କପିର ଆବଶ୍ୟକତା ପଡ଼ିପାରେ। ଏହା ବାଦ ଭେରିଫିକେସନ ସମୟରେ ବାଇକ୍ର ଟାଙ୍କିକୁ ଯାଞ୍ଚ କରାଯାଇଥାଏ। ତେବେ ଯେଉଁଦିନ ବାଇକ୍ ପଠାଇବାକୁ ଚାହୁଁଛନ୍ତି, ତାର ଗୋଟିଏ ଦିନ ପୂର୍ବରୁ ବୁକିଂ କରନ୍ତୁ। ବାଇକ୍ର ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଓ ବୀମାର ଦସ୍ତାବିଜ ଆଦି ସାଙ୍ଗରେ ରଖିବା ଜରୁରୀ। ଆପଣଙ୍କ ଆଇଡି କାର୍ଡ ଯେପରିକି ଆଧାର, ଡ୍ରାଇଭିଂ ଲାଇସେନ୍ସ ଆଦି ଦରକାର ପଡ଼ିପାରେ। ବାଇକ୍ ଭଲ ଭାବେ ପ୍ୟାକ୍ ହେବା ଦରକାର। ଖାସ୍ କରି ହେଡଲାଇଟ୍କୁ ଭଲ ଭାବରେ କଭର କରନ୍ତୁ ଏବଂ ବାଇକ୍ରେ ପେଟ୍ରୋଲ ନ ରହିବା ଦରକାର। ଯଦି ପେଟ୍ରୋଲ ଥାଏ, ତାହେଲେ 1000 ଟଙ୍କା ଜୋରିମାନା ଦେବାକୁ ହେବ। ତେବେ ରେଳବାଇରେ ସାମଗ୍ରୀ ପଠାଇବା ପାଇଁ ଭଡ଼ା ଓଜନ ଏବଂ ଦୂରତା ଅନୁଯାୟୀ ହିସାବ କରାଯାଏ। ବାଇକ୍ ପରିବହନ ପାଇଁ ରେଳ ହେଉଛି ସବୁଠାରୁ ଶସ୍ତା ଏବଂ ଦ୍ରୁତତମ ମାଧ୍ୟମ। ପାର୍ସଲ ତୁଳନାରେ ଲଗେଜ ଚାର୍ଜ ଅଧିକ। 500 କିଲୋମିଟର ଦୂରରେ ଏକ ବାଇକ୍ ଉଠାଇବା ପାଇଁ ହାରାହାରି ଭଡ଼ା 1200 ଟଙ୍କା, ଯଦିଓ ଏହା ସାମାନ୍ୟ ଭିନ୍ନ ହୋଇପାରେ। ଏହା ବ୍ୟତୀତ ବାଇକ୍ ପ୍ୟାକିଂ ପାଇଁ ପ୍ରାୟ 300ରୁ 500 ଟଙ୍କା ଖର୍ଚ୍ଚ ହୋଇପାରେ। ଯଦିଓ ଗାଡ଼ିର ପଞ୍ଜୀକରଣ ଆପଣଙ୍କ ନାମରେ ନାହିଁ, ତଥାପି ଆପଣ ନିଜର ଆଇଡି ଜରିଆରେ ବୁକିଂ କରିପାରିବେ। କିନ୍ତୁ ଗାଡ଼ିର ଆରସି ଏବଂ ବୀମା କାଗଜପତ୍ର ଆବଶ୍ୟକ। ବାଇକ୍ଟି ସଠିକ୍ ଭାବେ ପ୍ୟାକ୍ ହେବା ଉଚିତ, ଯେପରି କିଛି ଡ୍ୟାମେଜ୍ ହେବ ନାହିଁ। ପାର୍ସଲ ବୁକିଂ ସକାଳ 10ଟାରୁ 5ଟା ପର୍ଯ୍ୟନ୍ତ କରାଯାଇଥାଏ। ଲଗେଜ ବୁକିଂ ଯେକୌଣସି ସମୟରେ କରାଯାଇପାରିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.